ପ୍ରଶାସନକୁ ବାରମ୍ବାର ଗୁହାରି କଲେ ମଧ୍ୟ ରାସ୍ତାଟିଏ ହୋଇପାରିଲା ନାହିଁ। ଶେଷରେ ଗ୍ରାମବାସୀ ନିଜେ ତିଆରି କଲେ ଅଧ କିଲୋମିଟର ରାସ୍ତା ଏବଂ ପାଲଟିଗଲେ ଉଦାହରଣ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ମୁନିଗୁଡ଼ା ପାଇକରାଣୀ ପିଣ୍ଡା ଅଧୀନ ଗୌଡ଼ ବାଲିଯୋଡ଼ି ହରିଜନ ସାହି ବାସିନ୍ଦା କ୍ଷୋଭ ସହ ପ୍ରକାଶ କରିଛନ୍ତି ଯେ ପ୍ରାୟ 100 ବର୍ଷ ଧରି ଏହି ଗ୍ରାମକୁ ରାସ୍ତା ନାହିଁ। ସରପଞ୍ଚ, ବିଡ଼ିଓ, ଜିଲ୍ଲାପାଳଙ୍କୁ ଗୁହାରି କରି କରି ଥକିଗଲେ ମଧ୍ୟ ରାସ୍ତାଟି ହୋଇପାରିଲା ନାହିଁ। ଆଦିବାସୀ ମନ୍ତ୍ରୀଙ୍କୁ ତଥା ବିଭିନ୍ନ ନେତାଙ୍କୁ ନେହୁରା ହେଲେ ମଧ୍ୟ କାମ ହେଲା ନାହିଁ। ଶେଷରେ ଗ୍ରାମବାସୀ ନିଷ୍ପତ୍ତି ନେଇ ଶ୍ରମଦାନ କରି ଅଧ କିଲୋମିଟର ରାସ୍ତା ନିର୍ମାଣ କଲେ। 5 ଦିନ ମଧ୍ୟରେ ଏହି କାମ ସାରି ଉଦାହରଣ ପାଲଟିଗଲେ ଗୌଡ଼ ବାଲିଯୋଡ଼ି ଗ୍ରାମବାସୀ। କଥାରେ ଅଛି, ଏକତା ହିଁ ବଳ। ଏହି ଉକ୍ତିକୁ ବାସ୍ତବ ରୂପ ଦେଇଛନ୍ତି ଗ୍ରାମବାସୀ। ଗାଁ ରାସ୍ତା ପଥୁରିଆ ହୋଇଥିବାରୁ ଆମ୍ବୁଲାନ୍ସ ନ ଆସିବା ଫଳରେ ରୋଗୀ ଏବଂ ଗର୍ଭବତୀମାନଙ୍କୁ ଖଟିଆରେ ବୁହାଯାଉଥିଲା। ଏବେ କିନ୍ତୁ ସବୁ ଗାଡ଼ି ସହଜରେ ଗ୍ରାମକୁ ଆସିପାରିବ। ଆଗରୁ ଦୁଇ ଚକିଆ ଯାନ ମଧ୍ୟ ଆସିବା ସମ୍ଭବ ନଥିଲା। ଏହି ଗ୍ରାମରେ ପ୍ରାୟ 80 ପରିବାର ବାସ କରୁଛନ୍ତି। ଲୋକେ ଜମି ହୁଡ଼ାରେ ଯିବା ଆସିବା କରୁଛନ୍ତି। ତେବେ ରାସ୍ତା ନିର୍ମାଣ ନିମନ୍ତେ 2008ରେ 10 ଲକ୍ଷ ଅନୁଦାନ ଆସିଥିଲା, କିନ୍ତୁ କେଉଁ କାରଣରୁ ଟଙ୍କା ଫେରିଗଲା, ତଦନ୍ତ କଲେ ସତ୍ୟ ବାହାରକୁ ଆସିବ। ଆଦିବାସୀ ହରିଜନ କଲ୍ୟାଣ ମନ୍ତ୍ରୀଙ୍କ ବ୍ଲକରେ ଏପରି ଦୟନୀୟ ସ୍ଥିତି ପ୍ରଶାସନର କାର୍ଯ୍ୟକଳାପକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଧର୍ମିଷ୍ଠା ସାମଲ ପ୍ରକାଶ କରିଛନ୍ତି ଯେ ଖୁବ୍ ଶୀଘ୍ର ମନରେଗା ଯୋଜନାରେ ଏହି ରାସ୍ତାକୁ ଅନ୍ତର୍ଭୁକ୍ତ କରାଯାଇ ପକ୍କା ସଡ଼କ କରାଯିବ। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ।
ସେ ଗୌଡ଼ ବାଲିଯୋଡ଼ି ହରିଜନ ସାହିର ସେ ରାସ୍ତା ଯେଉଁ ଚାଲିଥିଲା କାମ, କିଛି ପ୍ରାଇଭେଟ ଗାଁର ଲୋକମାନେ ସବୁ ସେଟାକୁ କରିବାକୁ ଦେଉନଥିଲେ। ଆପଣଙ୍କ ମାଧ୍ୟମରୁ ଆମେ ଶୁଣିଲୁ ଯେ ଏବେ କିନ୍ତୁ ସେମାନେ ନିଜ ବୁଝାବୁଝି ହେଇକି ସେ ରାସ୍ତାକୁ କରିବାକୁ ଚାହୁଁଛନ୍ତି। ଅସ୍ଥାୟୀ ରୂପେ ଚାଲିଛି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ସେ ରାସ୍ତାକୁ ସ୍ଥାୟୀ ରୂପରେ
ରାସ୍ତା ପାଇଁ ଯେଉଁଟା ଆମେ ନିର୍ଣ୍ଣୟ ନେଲୁ, ଏ ଯେଉଁ ଆମେ ଡିସାଇଡ଼ ନେଲୁ ଗାଁରେ, ଯେଉଁ ଆଉ କିଏ କିଛି ତ ସୁବିଧା ନେଉନାହାନ୍ତି, କାହାର ସୁଯୋଗ ଆମ ସାହି ପାଇଁ ନାହିଁ। ଚାଲ ଆମେ ସବୁ ସାହି ବାସିନ୍ଦା ଯାହା ମିଶିକିରି ହେଲେ ଗୋଟେ ଚଳା ବାଟ ପାଇଁ ରାସ୍ତା ନେବା ବୋଲିକିରି ସେଇଟା ଆମେ ଗୋଟେ ସମସ୍ତେ ଏକଜୁଟ ହେଇକିରି ଏଇଟା ନିଜ ନିଜ ଭିତରେ ରାସ୍ତାଟା ଆମେ ଏଇଟା ଷ୍ଟାର୍ଟ କରିଛୁ ଆଜି କାମ। ଗୋଟେ ସାଇକେଲଟେ ଆଣିଲେ ବି ମୁସ୍କିଲ, ଆଉ ଚାରି ଚକିଆ ଆଇବାଟା ତ ବହୁତ କଷ୍ଟ। ତ ଲୋକ ଚାଲିଯିବା ପାଇଁ ଯେଉଁଠି ଚଳା ବାଟ ନାହିଁ, ସେଠି ଫୋର୍ ହ୍ୱିଲର ଆଇବ କେଉଁଠି? ସାଇକେଲ ଗୋଟେ ଯିବା ପାଇଁ ଅସୁବିଧା, ସେଠି ଫୋର୍ ହ୍ୱିଲର ଆଇବ କେମିତି? ତ ସେଭଳିଆ କେଉଁ ପେସେଣ୍ଟ ଗୋଟେ ଗାଁରେ ଏମର୍ଜେନ୍ସି ହେଇଗଲା, କେଉଁ ଡେଲିଭରି ପେସେଣ୍ଟ ଗୋଟେ ହଉ ବା କେଉଁ ଜ୍ୱର ହଉ, କେଉଁ କ'ଣ ସେ କିଛି ଗୋଟେ ପେସେଣ୍ଟ ହେଲେ ମଧ୍ୟ ସେ ପେସେଣ୍ଟକୁ ଅଧା ରାସ୍ତାକୁ ଖଟରେ ଧରିକିରି ଯିବାର ଅଛି, ମେନ୍ ରାସ୍ତାକୁ ଗଲା ପରେ ସେଠରୁ ଗାଡ଼ିରୁ ଧରିକରି ଯିବାର ଅଛି। ନେତା ଫେତା ଯାହା ଇଲେକ୍ସନ୍ ବାବଦରେ ଯାହା ବୁଲି ଆଇଲେ, ତାଙ୍କରକୁ ମଧ୍ୟ ସବୁ ନେତାକୁ ଜଣେଇଲୁ, କିଏ ମଧ୍ୟ ଆମ କଥା ଶୁଣିଲେ ନାହିଁ। ବ୍ଲକରେ ବିଡ଼ିଓକୁ ଜଣେଇଲୁ, ତାପରେ ଆମେ ମନ୍ତ୍ରୀକୁ ଜଣେଇଲୁ, କଲେକ୍ଟରକୁ ଜଣେଇଲୁ, ସମସ୍ତଙ୍କୁ ଜଣେଇଲୁ, ହେଲେ ମଧ୍ୟ କିଏ ବି ଆମ କଥା ସେ ଗୁହାରିଟା ଶୁଣିଲେ ନାହିଁ। ଆମ ଯେତେ ଗୁହାରି କଲୁ, ଆମ ଗୁହାରି ଶୁଣିଲେ ନାହିଁ। ସେ ଯୋଗୁରୁ ବୋଲିକି ଆଜି ଆମେ ସମସ୍ତେ ଗାଁ ବାସିନ୍ଦା ମିଶିକିରି ଏଇଟା ସବୁ ଗୋଟେ ନିଷ୍ପତ୍ତି ନେଇକିରି ଆମେ
ଏତେ ବର୍ଷ, 100 ବର୍ଷ ଖଣ୍ଡ ହେଇଗଲା, କୌଣସି ସରକାର ମଧ୍ୟ ଚାହୁଁନଥିଲେ ରାସ୍ତା ପାଇଁ। ଯାହା ସରପଞ୍ଚକୁ ଜଣେଇଲୁ, ବିଡ଼ିଓକୁ ବି ଜଣେଇଥିଲୁ, କୌଣସି ନିଷ୍ପତ୍ତି ନେଉନଥିଲେ। ଆଜି ବର୍ତ୍ତମାନ ଆମେ ଯେଉଁ ଅସୁବିଧାରେ ପଡ଼ିଛୁ, ପେସେଣ୍ଟ ଡେଲିଭରି ପେସେଣ୍ଟ ମାନେ ବହୁତ ହଇରାଣରେ ପଡ଼ିଯାଉଛନ୍ତି ବୋଲି ଆଜି ଆମେ ବର୍ତ୍ତମାନ ଗାଁ ବାଲେ ସମସ୍ତେ ମିଶିକରି ଏ ରାସ୍ତାଟା ନିଜେ କାଢ଼ୁଛୁ। ସରକାର କୌଣସି ନିଷ୍ପତ୍ତି ନେଉନଥିଲେ। ଯେତେ ଲିଖିତ ଆକାରରେ ଦେଉଥିଲେ ମଧ୍ୟ କୌଣସି କାମ ସେ ଆକ୍ସନଟା ନେଉନଥିଲେ। ଜାଗା ସମସ୍ୟା, ଆଦିବାସୀର ଜାଗା ଟିକେ ରହୁଥିଲା, ସେ ଜାଗା ସମସ୍ୟା ପାଇଁ ଚାହିଁଥିଲେ ସରକାର କରିଥାନ୍ତେ, ପୁଣି କୌଣସି ଆମ ଗୌଡ଼ ବାଲିଯୋଡ଼ି ପାଇଁ ନିଷ୍ପତ୍ତି ନେଇନଥିଲେ। ଯାହାଫଳରେ ଆମ ଗ୍ରାମବାସୀ ଦାୟିତ୍ୱ ନେଇକରି ଆଜି ଲାଗି ପଡ଼ିକରି।